ହାରିବା ଜିତିବା ବଡ଼କଥା ନୁହେଁ, କିନ୍ତୁ ଲୋକଙ୍କ ସହିତ ଯୋଡ଼ି ହେବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ କଥା। ଯେ ମାଟି ଗୋଡ଼ି ସହିତ ସମ୍ପର୍କ ରହିଛି। ଛାତ୍ର ଜୀବନରୁ ଆମେ ଯେତେବେଳେ ରାଜନୀତି କରିଛୁ, ଫକୀରମୋହନ ସଂସଦରେ ସଭାପତି ମଧ୍ୟ ହେଇଛୁ, ଫକୀରମୋହନ ମହାବିଦ୍ୟାଳୟରେ ସଭାପତି ହେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ରାଜନୈତିକ ପରିବାର, ଯିଏକି ମୋର ସାନ ବାପା ଯେ ଚାନ୍ଦବାଲିରେ ମଧ୍ୟ ସେତେବେଳେ ଆମେ ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା ଚାନ୍ଦବାଲି, ସେଥିରେ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ସରପଞ୍ଚ ମୋ ଦାଦା ଥିଲେ, ଜିଲ୍ଲା ପରିଷଦ ଥିଲେ ଏବଂ ସେ ଗୋଟେ ରାଜନୈତିକ ପରିବାରରୁ ଯେତେବେଳେ ଆସିଛୁ, ମାଟି ଗୁଡ଼ି ସହିତ ସମ୍ପର୍କ ଅଛି ସେ ନିର୍ବାଚନ ମଣ୍ଡଳୀ ସହିତ। ସେଥିପାଇଁ ସବୁବେଳେ ଲୋକଙ୍କ ସହିତ ଆମେ ରହିଛୁ, ଲୋକଙ୍କ ପାଇଁ ଆମେ କାମ କରୁଛୁ, ଲୋକଙ୍କ ସମସ୍ୟାକୁ ନେଇକି ପ୍ରଶାସନ ପାଖରେ ପହଞ୍ଚୁଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ବନ୍ୟା ହେଉ, ବାତ୍ୟା ହେଉ, ପର୍ବପର୍ବାଣୀ ହେଉ, ସେ ଉରୁସ ହେଉ, ଜଲସା ହେଉ, ସବୁ କ୍ଷେତ୍ରରେ ଆପଣମାନେ ଦେଖିବେ ଯେ ଆମେ ତାଙ୍କ ପାଖରେ ଛିଡ଼ା ହେଇଥିବୁ, ଗୁଣ୍ଡୁଚି ମୂଷା ଭଳିଆ ଯତ୍କିଞ୍ଚ ସାହାଯ୍ୟ ଆମେ କରୁଥିବୁ। ସେଥିପାଇଁ ଲୋକ ସବୁବେଳେ ଆଗ୍ରହ ରଖନ୍ତି ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ। ଯେ ହେବେ ମୋତେ ଆଗ୍ରହ ବଢ଼େ ଓ ଖୁସି ଲାଗେ ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ଦିନ ରାତି 24 ଘଣ୍ଟା ଆମେ ଲୋକଙ୍କ ପାଇଁ କାମ କରୁ।